ଖୋଲୁଛି କୋଟିପତି ପିଏସ୍ ବିରଞ୍ଚିଙ୍କ କଳାଧନ ପେଡ଼ି। ଭିଜିଲାନ୍ସ ଟିମ୍ର ଜୋରଦାର ଖୋଳତାଡ଼। ଓଏସ୍ଏସ୍ସି ପକ୍ଷରୁ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ପରୀକ୍ଷାରେ ହୋଇଛି କି ଦୁର୍ନୀତି? ବର୍ଷ ବର୍ଷ ଧରି ଚାକିରି ନାଁରେ ଚଳାଇଥିଲେ କି ହେରଫେର? ପିଏସ୍ ବିରଞ୍ଚି ନାରାୟଣ ସାହୁ ଏକାକୀ ଦୁର୍ନୀତିରେ ସମ୍ପୃକ୍ତ ନା ସଂଗଠିତ ସିଣ୍ଡିକେଟ୍ ଚଳାଇଥିଲେ? ଆଗକୁ ଜାଲରେ ପଡ଼ିବେ କି ବଡ଼ ବଡ଼ ମାଛ? ଭିଜିଲାନ୍ସ ତଦନ୍ତ ଆଗକୁ ବଢ଼ୁଥିବା ବେଳେ ଏମିତି ନାନା ପ୍ରଶ୍ନ ଉଠିଛି। ଆଜି ଭୁବନେଶ୍ୱର ସ୍ଥିତ ଓଏସ୍ଏସ୍ସି ଅଫିସରେ ଖୋଲତାଡ଼ କରିଛି ଭିଜିଲାନ୍ସ ଟିମ୍। କମିଶନ ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ପଚରାଉଚରା କରାଯାଇଛି। କାଗଜପତ୍ର ଯାଞ୍ଚ ସହ ତଥ୍ୟ ସଂଗ୍ରହ କରିଛନ୍ତି ଭିଜିଲାନ୍ସ ଅଧିକାରୀ।
ଲୋକମାନେ ଅଭିଯୋଗ କରନ୍ତୁ, ଯଦି ପ୍ରକୃତରେ କିଏ ଅସୁବିଧା କରିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଭିତରେ କିଛି ନାହିଁ। କଟ୍ ଅଫ୍ ମାର୍କ ବୋଲି କିଛି ଜିନିଷ ନଥାଏ, ହେଲା କି? କଟ୍ ଅଫ୍ ମାର୍କ ବୋଲି କୌଣସି ଜିନିଷ ନଥାଏ। ଆମେ ଏବେ ସେ ନାଇଁ 10 11 କଥା କହିବା ଭଳି ଅବସ୍ଥାରେ ଅଛୁ ନା ତା ସେ କାଗଜ ଆମ ପାଖରେ ଅଛି।
ଏପଟେ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗ। ତାଙ୍କର କାରନାମା ନେଇ ଜଣଙ୍କ ପରେ ଜଣେ ମୁହଁ ଖୋଲୁଛନ୍ତି। ଜଣେ ଚାକିରି ଆଶାୟୀ ଚିନ୍ମୟ ରାଉତ ଆଜି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ କରିଛନ୍ତି, 2010ରେ ଜୁନିୟର ଆସିଷ୍ଟାଣ୍ଟ ପଦ ପାଇଁ ନିଯୁକ୍ତିରେ ହୋଇଥିଲା ଦୁର୍ନୀତି। କଟ୍ ଅଫ୍ ମାର୍କଠାରୁ ସେ ଅଧିକ ରଖି ମଧ୍ୟ ଚାକିରି ପାଇବାରୁ ବଞ୍ଚିତ ହୋଇଥିବା କହିଛନ୍ତି।
ମୋ ମାର୍କ ଅଧିକା ଥାଇ ମଧ୍ୟ ମୁଁ ରିଟିନ୍ରେ କ୍ୱାଲିଫାଏଡ଼ ହେଇନି, ଲିଷ୍ଟ ସିଲେକ୍ଟେଡ଼ ଲିଷ୍ଟରେ ମୋର ନାଁ ନାହିଁ। କନସ୍ପିରେନ୍ସି ଯାହାହେଲେ ଘୋଟାଲା ହେଇଥିବ। ଆପଣ ଦେଖୁଛନ୍ତି 175 ବାଲା ପାଇଛି, ମୋର 177.25, ମୋର ନାହିଁ। ନିଶ୍ଚିତ କରପ୍ସନ୍ ହେଇଛି, ଦୁର୍ନୀତି ହେଇଛି। ଏଇଟା 2011ରେ।
ଜଣେ କିରାଣୀରୁ କୋଟିପତି ପିଏସ୍ ବନିଛନ୍ତି ବିରଞ୍ଚି। ସେ ଆୟଠାରୁ 268 ଗୁଣା ଅଧିକ ସମ୍ପତ୍ତି ଠୁଳ କରିଥିବା ଚଢ଼ାଉରୁ ଜଣାପଡ଼ିଥିଲା। ବିରଞ୍ଚି ଭିଜିଲାନ୍ସ ଜାଲରେ ଛନ୍ଦି ହେବା ପରେ ସ୍କାନରରେ ଅଛନ୍ତି ପତ୍ନୀ ସୁଧାଂଶୁବାଳା ସାହୁ ଓ ଶାଳକ ମନୋରଞ୍ଜନ ସାହୁ। ସେମାନଙ୍କ ଜରିଆରେ ଚାକିରି ନାଁରେ ବିରଞ୍ଚି ଟଙ୍କା ଆଦାୟ କରୁଥିଲେ ବୋଲି କୁହାଯାଉଛି। ଏବେ ସେମାନେ ଫେରାର ଅଛନ୍ତି। ଆଗକୁ ଏହି ମାମଲାରେ ଆଉ କିଏ କିଏ ତଦନ୍ତ ପରିସରକୁ ଆସୁଛନ୍ତି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।